କେଉଁ ଯକ୍ଷ ନର କି ନର ରାକ୍ଷସ ମୋ ହସ୍ତରେ ସେହୁ ରହିବ ଆମର ଜଗତରେ ଯଶ, ରହିବ ଆମର ଜଗତରେ ଯଶ, ପୁଣ୍ୟ ହବ ବୀର ମସ୍ତକରେ ବାନ୍ଧି ଗର୍ବ ନେବି ପତ୍ର, ଦେଖନ୍ତୁ କ୍ଷତ୍ରିୟ। ଇଚ୍ଛା ଥିଲେ ଆସି କରନ୍ତୁ ସାକ୍ଷାତ, ଇଚ୍ଛା ଥିଲେ ଆସି କରନ୍ତୁ ସାକ୍ଷାତ, ନହିଲେ ବସନ୍ତୁ ରଣ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ଶ୍ରୀ ରାମଚନ୍ଦ୍ରଙ୍କର। ଏତୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ୍ର, ବନେ ବୁଲୁଥିଲେ ସୀତାଙ୍କର ବେନି ପୁତ୍ର, ଥିଲେ ଅପୂର୍ବ ଅଶ୍ୱ ବୁଲୁଅଛି ବନେ, ଚାରିପାଶେ ସୁଶୋଭିତ ଭୂଷିତ ରତନ। କୁଶ କହେ ଭାଇ ତୁମେ ଜଗ ଏହିଠାରେ, ଦଉଡ଼ି ଆଣୁଛି ମୁଇଁ ଧରିବାକୁ ସାରେ। ଅଶ୍ୱକୁ ଦେଖିଣ ଲବ ମନେ ବିଚାର, କେଉଁ ଗର୍ବୀ ଗର୍ବ ପଣେ ଛାଡ଼ିଅଛି ଏହି। ଶର ମସ୍ତକେ ବନ୍ଧା ଗର୍ବ।
ୟାକୁ ବନ୍ଦୀ କର, ଯେ ଆସିବ ଆଉ ତାର ପ୍ରାଣେ ଆଶା ନାହିଁ।
ଭାଇ, ତୁମେ ଜଗ ଏହିଠାରେ। ଏ ଅଶ୍ୱକୁ ବାନ୍ଧିଲେ ବା ଏ
ଏହିଠାରେ ଜଗିଥିବା ଧରି ଧନୁର୍ବାଣ। ବାକି ଏସେ ସେହି ବଳବାନ ରାମ। କାହାର ଗୋଟେ ସାହସ, ଯଜ୍ଞ ଅଶ୍ୱ କିଏ ବନ୍ଧନ କରିଛି? ତାକୁ ଦେଖିଲେ ମୁଁ ଉପଯୁକ୍ତ ଦଣ୍ଡ ଦେବି।
କଣ ହେଲା?
ଆମେ ବନ୍ଧନ କରିଛୁ। ତୁମେ ବନ୍ଧନ କରିଛ? ଆରେ ରେ ଅଜ୍ଞାନ ବାଳକ, ଶୀଘ୍ର ବନ୍ଧନ ଖୋଲି ଦିଅ, ନଚେତ ତୁମର ରକ୍ଷା ନାହିଁ। ଶତ୍ରୁଘ୍ନ ସଦର୍ପେ ଏବେ କହଇ ବଚନ, କହଇ। କହଇ ଶିଶୁ, ତୁମେ ଏଡ଼ିକି ଅଜ୍ଞାନ, ଏଡ଼ିକି ଅଜ୍ଞାନ। ଯଜ୍ଞ କିପରି ବାନ୍ଧିଲ ଆଭର, ବାନ୍ଧିଲ ଆଭର। ଏହି କ୍ଷଣି ଦେଖିବରେ ସଞ୍ଜୀବନୀ ପୁର, ସଞ୍ଜୀବନୀ ପୁର।
ଲବକୁଶ ବେନି କହୁଛନ୍ତି ଘାତ। ଆରେ ରେ ପାପିଷ୍ଠ, ତୋର ଏଡ଼ିକି ସାହସ? ଥିଲେ ଆମ୍ଭ ସଙ୍ଗେ କର ତୁ ହିରଣ। ନହିଲେ ତ ପ୍ରାଣ ନବ ନିଶ୍ଚୟ ଆମ୍ଭ ବାଣ।
ଅକାରଣ କିମ୍ବା କର ବଡ଼ପଣ ନାହିଁ, ନାହିଁ ତୁମ। ଶିଶୁ ହୋଇ ତୁମ କାଳ, ଶିଶୁ ହୋଇ ତୁମ କାଳ ପୁରିଲାଣି। ଆରେ ଆରେ ହୀନ।
ଏବେ ଯମପୁର ନାହିଁ ଆଉ ମୁକ୍ତି, ନାହିଁ ଆଉ।
ଡାକ ଡାକ ଶିଶୁଆରେ ମୁନିକା ରଖିବ, ମୁନିକା ରଖିବ।
ଭାଇ କୁଶ ଧର ଧନୁ ପାଉ ପରାଭବ, ପାଉ ପରାଭବ।
ଆରେ ସୈନ୍ୟ ବାର ଘେରି ଜ୍ୟୋତି ବାଳେ, ଘେରି ଜ୍ୟୋତି ବାଳେ।
ପରେ ଅସ୍ଥିରେ ସର୍ବେ ସଞ୍ଜୀବନୀ ପୁରେ, ସଞ୍ଜୀବନୀ ପୁରେ।
ବେଶ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ବାଳକେ।
ପ୍ରସ୍ତୁତ। ଏଇଠାରେ ଲୁଚି ରହି ଦେଖିବା କିଏ ସେହି ସ୍ଥାନକୁ ଆସୁଛି।
କିଏ ଭାଇ ଶତ୍ରୁଘ୍ନ? ଏପରି ଆଘାତ କରିଛ କିଏ? କାହାର ଏତେ ସାହସ?
କଣ ହେଲା? ଆମେ ଆଘାତ କରିଛୁ।
ତୁମେ ଆଘାତ କରିଛୁ। ତୁମେ ଆଘାତ କରିଛ?
ହଁ।
ଆରେ ଆରେ ଅଜ୍ଞାନ ବାଳକେ, କେଡ଼େ ସାହସ ତୁମର! ଏହି ବାରେ ତୁମର ଆଉ ପରିତ୍ରାଣ ନାହିଁ। ଶତ୍ରୁଘ୍ନ ପ୍ରାଣରେ ଯାଉ ହୋଇଲେ ନିହତ, ହୋଇଲେ ନିହତ। ବାଡୁଆ ବାଳକ ତୁମ ଏଡ଼ିକି ସାହସ, ଏଡ଼ିକି ସାହସ! ଚିହ୍ନି ନାହ ଶ୍ରୀରାମକୁ ଅଯୋଧ୍ୟା ନରେଶ, ଅଯୋଧ୍ୟା ନରେଶ।
ଆରେ ରେ ନିର୍ଲଜ୍ଜ, ତତେ ଲାଜ ଲାଗୁନାହିଁ, ଲାଜ ଲାଗୁନାହିଁ। ଭାଇ ମରିବାର ଦେଖି ଆସିଛୁ ରେ ଧାଇଁ, ଆସିଛୁ ରେ ଧାଇଁ। ତେବେ ପ୍ରାଣ ଆଶା ଅଛି, ଯାଅ ନିଜ ଘର, ଯାଅ ନିଜ ଘର। ନଇଲେ ତ ପ୍ରାଣ ନବ ନିଶ୍ଚୟ ଆମ୍ଭ ସର, ନିଶ୍ଚୟ ଆମ୍ଭ ସର।
ବେଶ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ବାଳକେ। ଆରେ ରେ ଦର୍ପାନ୍ଧ ମୂର୍ଖ, ଦୁଷ୍ଟହୀନ ମତି, ଭରତ ବାଟୁଳି ଘାତେ ଅଛି କେତେ ଶକ୍ତି ତୁମେ ନା ଜାଣ କି ରେ, ତୁମେ ନା ଜାଣ କି ରେ? ରକ୍ଷା ନାହିଁ ପଡ଼ିଛ।
ବାଟୁଳି ତ ଯିବ ଛାଡି ପଡ଼ିବୁ ମରିରେ।
ବେଶ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ବାଳକେ।
ବେଶ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ। ରହି ଦେଖିବା କିଏ ସେ ସ୍ଥାନକୁ ଆସୁଛି।
ହରା ପାଣ୍ଡବ ବାଳକେ, ସରା ତୁମର ତ ଭାରି ସାହସ। ହରେ ମୁଁ ଚାହୁଁ ଚାହୁଁ ଦିଟାକୁ ମାରି ସାରିଲଣି। ଦଣ୍ଡେ ରହ ବାଳକରେ, ଖଣ୍ଡ ଖଣ୍ଡ କରିବି ତୁମ ପିଣ୍ଡ ଦଣ୍ଡେ। ଆବୁଡ଼େ ପଡ଼ିଛ ବାଳକରେ, ଆଜି ସମନ ଦମନ ପୋଡ଼ି ଜାଳି ଦେବି ଏଇ କାଣ୍ଡ ଦଣ୍ଡେ। ଫେରିଯା ଫେରିଯା ନ କରି ସମର, ପ୍ରାଣ ଗଲେ ମାତା କାନ୍ଦିବ ତୁମର। ହରେ ପାଣ୍ଡବ ବାଳକେ, କାନ୍ଧରେ ଅଛି ଯଦି ବୀର ରକ୍ତ, ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ପ୍ରସ୍ତୁତ।
ଆସ ତାହେଲେ ଖଣ୍ଡେ ପଟେ ଲାଗିଯିବା।
ଆସ, ଏଇଠି ଲୁଚି ରହି ଦେଖିବା ପୁଣି କିଏ ସ୍ଥାନକୁ ଆସୁଛି। କିଏ ଭାଇ ଭରତ ଶତ୍ରୁଘ୍ନ ତୁମକୁ ଏପରି ଆଘାତ ଦେଇଛି? କିଏ, କାହାର ଏଡ଼େ ସାହସ ଜାଣୁ ଜାଣୁ ମୃତ୍ୟୁକୁ ବରଣ କରିଛି? ଜାଣି ନାହିଁ ଲକ୍ଷ୍ମଣର କେତେ ବଡ଼ ଶକ୍ତି।
କଣ ହେଲା? ଆମେ ଆଘାତ କରିଛୁ।
ଆମେ ତୁମେ କିଏ?
ସେଇ ରାମଙ୍କ ଭାଇ ଲକ୍ଷ୍ମଣ।
ତୁମର ଆଜି ରକ୍ଷା ନାହିଁ। ଦୁଇ ଭାଇ ପ୍ରାଣ ଯେନୁ ହୋଇଲେ ନିଧନ, ହୋଇଲେ ନିଧନ। ଜର ଜର ହୋଇ ସୁମିତ୍ରା ନନ୍ଦନ, ସୁମିତ୍ରା। ବୋଇଲେ ବାଳକ ତୁମ ଏଡ଼ିକି ସାହସ? ଏଇ ବଡ଼ିମାପଣ ଦେଖାଇ କରୁଛ ବଡ଼ାଇ, କରୁଛ ବଡ଼ାଇ।